ଲେଭେଲ୍-୯ ଆମର ଦାବି, ଆମର ଦାବି, ଆମର ଦାବି। ଲେଭେଲ୍-୯ ଆମର ଦାବି, ଆମର ଦାବି, ଆମର
ଲେଭେଲ୍-୯ ଦରମା ଦାବିରେ ଜିଲ୍ଲା ମିଳିତ ଅମଲା ସଂଘ ପକ୍ଷରୁ ଆଜି ବଲାଙ୍ଗୀର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯାଇଛି। ସରକାର ଅମଲା ବିଭାଗରେ ଗ୍ରାଜୁଏଟ୍ମାନଙ୍କୁ ଚାକିରି ଦେଇ ମେଟ୍ରିକୁଲେସନ୍ ଦରମା ପ୍ରଦାନ କରୁଛନ୍ତି। ଅମଲା ସଂଘ ଦୀର୍ଘ 5 ବର୍ଷ ହେବ ଏହାର ପ୍ରତିବାଦ କରିବା ସହ ଲେଭେଲ୍-୯ ଦରମା ଦାବି କରି ଆସୁଛି। ଅମଲା ସଂଘ ସରକାରଙ୍କୁ ଚେତାବନୀ ଦେବା ସଦୃଶ ମେ 23ରୁ 31 ପର୍ଯ୍ୟନ୍ତ କଳା ବ୍ୟାଜ୍ ପରିଧାନ କରିଥିଲା, କିନ୍ତୁ ତା ସତ୍ତ୍ୱେ ସରକାର କିଛି ଶୁଣିନଥିବା ଅଭିଯୋଗ କରାଯାଇଛି। ଅମଲା ସଂଘ ପକ୍ଷରୁ କୁହାଯାଇଛି ଯେ ସରକାର ଚାକିରି ଦେବା ବେଳେ ନ୍ୟୁନତମ ଶିକ୍ଷା ଗ୍ରାଜୁଏସନ୍ ରଖୁଛନ୍ତି, କିନ୍ତୁ ସେହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସରକାରୀ ଚାକିରି କରୁଥିବା ବ୍ୟକ୍ତିଙ୍କୁ ମେଟ୍ରିକୁଲେସନ୍ ହାରରେ ଦରମା ଦେଉଛନ୍ତି। ORSP ନିୟମ 2017 ମୁତାବକ ଆମେ ଲେଭେଲ୍-୯ ଦରମା ପାଇବା କଥା, କିନ୍ତୁ ସରକାର ଖୋଦ୍ ନିୟମ ଖିଲାପ କରୁଛନ୍ତି। ଅମଲା ସଂଘ ଏହି ଦାବି ନେଇ ସରକାରଙ୍କ ବାରମ୍ବାର ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା ମଧ୍ୟ କରିସାରିଛି। ସରକାର ବାରମ୍ବାର ଏହାକୁ ଅଣଦେଖା କରି ଆସୁଛନ୍ତି। ଗତ ମେ 23ରୁ 31 ତାରିଖ ପର୍ଯ୍ୟନ୍ତ ଅମଲା ସଂଘ ଏହି ଦାବିରେ କଳା ବ୍ୟାଜ୍ ପରିଧାନ କରି ସରକାରଙ୍କୁ ଚରମ ଚେତାବନୀ ଦେଇ ଆସିଥିଲା। କିନ୍ତୁ ସରକାରଙ୍କ ଅଣଦେଖା ଅମଲା ସଂଘକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଛୁଟିରେ ଯିବା ସହ ଧାରଣାରେ ବସିବାକୁ ଆଜି ବାଧ୍ୟ କରିଛି। ଏଥର ଲଢ଼େଇ ଆର ପାର ହେବ, ଦାବି ପୂରଣ ନ ହେବା ଯାଏଁ ନିଜ ହକ୍ ପାଇଁ ଆନ୍ଦୋଳନ ଜାରି ରହିବ ବୋଲି ଅମଲା ସଂଘ କହିଛି। ତେବେ ଅମଲା ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ସରକାରୀ କାର୍ଯ୍ୟାଳୟମାନଙ୍କରେ କାମ ଠପ୍ ହୋଇଯାଇଛି। ଫଳରେ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି।
ଆମେ ତ ବର୍ତ୍ତମାନ ସମସ୍ତେ ଓଡ଼ିଶା ସାରା 30ଟା ଜିଲ୍ଲାରେ ସାମୂହିକ ଛୁଟି ନେଇଛୁ। ସରକାରଙ୍କର ନିଦ ନାଇଁ ଭାଙ୍ଗବାର। ଦୀର୍ଘ 37 ଦିନ ହେଲା ଆମେ ସରକାରକେ ଜଣେଇ ଦେଇଛୁ। 22 ତାରିଖରୁ 31 ତାରିଖ ତକ ଆମେ କଲା ବ୍ୟାଜ୍ ବି ପିନ୍ଧିଲୁ, ସରକାରକେ ପ୍ରତିବାଦ ବି କଲୁ। ଏତ୍କି ଆବେଦନ କଲା ପରେ ବି ସରକାର ନାଇଁ ଶୁଣିଲେ। ସେଥିଲାଗି ଆଜି ଆମେ ସମସ୍ତେ 30ଟା ଜିଲ୍ଲା ଯାକର ସମସ୍ତ କର୍ମରତ ଯେତେ ଅମଲା ଭାଇମାନେ ଅଛନ୍, ସମସ୍ତେ କଲେକ୍ଟରେଟ୍ ସାମ୍ନାରେ ଆଜି ପୁରା ଇନଡେଫିନାଇଟ୍ ପିରିୟଡ଼ ଲାଗି ଆମେ ଧାରଣା ଦେଇଛୁ। ଆମର ଦାବି ହେଲା 4200 ଗ୍ରେଡ୍ ପେ ଆଉ ଲେଭେଲ୍-୪ରୁ ଲେଭେଲ୍-୯କେ ବୃଦ୍ଧି କରବାଟା ଆମର ମୁଖ୍ୟତଃ ଯୋଡ଼େ ଦାବି।
ବହୁତ ଦିନ ହେଲା ଏଇ ଦାବି ଧରିକି ଅମଲା ସଂଘ ରହିଛେ, କିନ୍ତୁ ଫେର ଘା ପୂରଣ ନାଇଁ ହେଲେ ଏଥର ଅମଲା ସଂଘ କାଣା ପଦକ୍ଷେପ ନେବା?
ଆମେ ତ ଗୋଟେ ନ ଲକ୍ଷ୍ୟ ଆମର ଯେ ଆମର ଦାବି ପୂରଣ ନାଇଁ ହେବାର ତକ ଆମେ ଏନ୍ତା ସମସ୍ତେ ସାମୂହିକ ଛୁଟିରେ ଥିମୁ। ସେଟା ସରକାର ଯେନ୍ ହିସାବରେ ତାହାକେ ବିଚାର କରୁନ୍, ଯେନ୍ ହିସାବରେ ଆମର କାର୍ଯ୍ୟାନୁଷ୍ଠାନ ନେବେ।
ସରକାରୀ କାମ କେମିତି ହେବା?
ଦେଖନ୍ତୁ, ଆଜିଠାରୁ ସମସ୍ତ ଜିଲ୍ଲାରେ ଅମଲା ସଂଘ ମାସ୍ ଲିଭ୍ରେ ଯାଇଛନ୍ ଏବଂ ରାଜରାସ୍ତାକେ ଓହ୍ଲେଇଛନ୍ ଏବଂ କଲେକ୍ଟର ଅଫିସ ସାମ୍ନାରେ ଧାରଣା କରିଛନ୍। ଏଟାର ଦ୍ୱାରା ସରକାରଙ୍କର ଯେନ୍ ହିତାଧିକାରୀ ଯୋଜନା ମାନେ ଅଛେ, ସେଟା ନିଶ୍ଚିତ ଭାବେ ଠପ୍ ହେବା। ଆଜି ଲୋକମାନେ, ସାଧାରଣ ଲୋକମାନେ ଏଟାର ଲାଗି ଅସୁବିଧା ହେବେ। ତହସିଲ ଉପରେ ଜଣେ ତହସିଲ ଅଫିସରେ କିଏ କାଷ୍ଟ ବାହାର କରୁଥିବା, କାହାର ପାର୍ଟ ବାହାର ଥିବା, କାହାର ଲିଗାଲ ହେୟାର ବାହାର କରବାର ଥିବା, କାହାର ପର୍ଚା ପଟାର କାମ ଥିବା, ଟ୍ରେଜେରୀ ଅଫିସ ବି ବନ୍ଦ ଅଛେ, ବିଭିନ୍ନ ଅଫିସର ଦରମା ବି ନେଇ ହେବାର ତେଲ। ଏଟାର ଲାଗି ଲୋକମାନେ, ସାଧାରଣ ଜନତା ହନ୍ତସନ୍ତ ହଉଛନ୍। ଏଥିଲାଗି ଆମେ ଗୋଟେ ଅନୁରୋଧ କରୁଛୁ ସରକାରକୁ ଯେ ଅମଲାମାନଙ୍କର ଗୋଟିଏ ଦାବି, ଲେଭେଲ୍-୯ ଦରମା ଆମକୁ ପ୍ରଦାନ କରୁନ୍, ନେଲେ ଅବିହିତ ଆମର କାର୍ଯ୍ୟବନ୍ଦ ଜାରି ରହିବା।
ମଞ୍ଚର ସଭ୍ୟ ଅଛି। ଆଉ ଆମେ ସରକାରକୁ ବିଗତ ବହୁତ ଦୀର୍ଘ ଦିନ ଧରିକିରି ଆମେ କହି ଆସୁଥିଲୁ ଯେ ଆମର ଯେହେତୁ ଆମର ଯୋଉ ଆମର ଫାଷ୍ଟଟା ଯୋଉଟା ଆମର ସ୍ନାତକ କଲା, ବିଏ ଯେତେବେଳେ ଆମର କଲା, ସେତେବେଳେ ସରକାରକୁ ଆମେ କହିଥିଲୁ ଯେ ଯେହେତୁ ଆମର ବିଏ କରି ସାରିଲେଣି, ସେଇ ପରିମାଣ ସେଇ ହିସାବରେ ଆମକୁ ଆମର ଦରମା ମଧ୍ୟ ଦରକାର। କିନ୍ତୁ ସରକାର ଠାରେ ଆମେ ବହୁ ଦିନ ଧରି ଆମେ ଷ୍ଟ୍ରାଇକ୍ ବି କରିଥିଲୁ, 2017ରେ 18ରେ ବି କରିଥିଲୁ ଏବଂ ସରକାରକୁ ଜଣେଇଥିଲୁ ଯେ ଆମର ଦାବି ହେଉଛି 4200 ଏବଂ 9300। ସେଇ ଦିନଠାରୁ ଆମେ ଆମର ରାଜସ୍ୱ ଅମଲା ଭାବରେ ଆମେ ଅଲଗା ଷ୍ଟ୍ରାଇକ୍ କରୁଥିଲୁ। ମିଳିତ ଅମଲା ମଞ୍ଚ ବର୍ତ୍ତମାନ ଗଠନ କରାଯାଇଛି ରାଜ୍ୟ ସାରା ଏବଂ ଏହି ମିଳିତ ଅମଲା ମଞ୍ଚର ଆନୁକୂଲ୍ୟରେ ଆମେ ସମସ୍ତେ ଆଜି ଏଠି ସମୂହ ଛୁଟିରେ ଅଛୁ ଏବଂ ଆମର ଗୋଟିଏ ଦାବି ଯେ ଆମର 4200 ଗ୍ରେଡ୍ ପେ କରାଯାଉ ଏବଂ ଯଦି 4200 ଗ୍ରେଡ୍ ପେ ଯେତେ ଦିନ ପର୍ଯ୍ୟନ୍ତ ସରକାର ନ କରିବେ, ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବିକୁ ନ ଶୁଣିବେ, ଆମେ ସେତେ ଦିନ ପର୍ଯ୍ୟନ୍ତ ସମୂହ ଛୁଟି ରହିବୁ ଏବଂ ଏଇଟା ଆମର ଏକ ଲକ୍ଷ୍ୟ ଅଟେ।
ମୋର ପରିଚୟ ହେଲା ପ୍ରଦ୍ୟୁମ୍ନ କୁମାର ମିଶ୍ର, ବଲାଙ୍ଗୀର ଜିଲ୍ଲା ରାଜସ୍ୱ ଅମଲା ସଂଘର ସଭାପତି ସାଙ୍ଗେ ସାଙ୍ଗେ ଷ୍ଟେଟ୍ ଆକ୍ସନ୍ କାଉନସିଲର ମେମ୍ବର ବି ଅଛେ। ଆଉ ଆଜି ଯେନ୍ ଆମେ ଇନେ ଆପଣମାନେ ଦେଖୁଛନ୍, ଆମେ ଯେନ୍ ଧାରଣାରେ ବସିଛୁ, ତାର ଗୋଟେ କାରଣ ହଉଛେ ଆମର ଲେଭେଲ୍-୯ରେ ଦରମା 9300 4200 କରବାର୍ ଲାଗି ଆମେ ସରକାର ଦାବି କରୁଛୁ। ଆରୁ ଇଟା ଆଜି ଦାବି ନେଇସେ, ଇଟା ଦୀର୍ଘ ଦିନର ଦାବି ହେ।
କାହିଁକି ଦେଖୁନ୍, ଆପଣମାନେ ଜାନିଛନ୍, ଆମେ ହେଉଛୁ ଗ୍ରାଜୁଏସନ୍, ଆମର କ୍ୱାଲିଫିକେସନ୍ ହଉଛେ ଗ୍ରାଜୁଏସନ୍, କିନ୍ତୁ ସରକାର ଆମକୁ ଦୀର୍ଘ ଦିନ ହେଲା ମେଟ୍ରିକୁଲେସନ୍ ହିସାବରେ ଦରମା ଦଉଛନ୍, ଯେନ୍ଟାକି ଆମ ଘୋର ପରିତାପର ବିଷୟ। ଆମେ ସେଥିର୍ଲାଗି 5 ବର୍ଷ ତଳେ ବି ଆମେ ଷ୍ଟ୍ରାଇକ୍ରେ ଉତରିଥିଲୁ। 2017ରେ ଷ୍ଟ୍ରାଇକ୍ କରିଥିଲୁ, 2018ରେ ଷ୍ଟ୍ରାଇକ୍ କରିଥିଲୁ, କିନ୍ତୁ ସରକାର ଆମକୁ ଗୋଟେ ଲିଖିତ ପ୍ରତିଶ୍ରୁତି ଦେଲେ, ଯେନ୍ଟାକି ସେ ଲିଖିତ ପ୍ରତିଶ୍ରୁତିରେ ସେ କହିଥିଲେ ଯେ ଆମେ ତମର ଦାବି 9342 3 ମାସ ଭିତରେ ପୂରଣ କରିମୁ। କିନ୍ତୁ ଇ ଭିତରେ 3 ମାସ ଯାଇକରି 5 ବର୍ଷ ପଳେଇଗଲା, କିନ୍ତୁ ସରକାର ଆମର କୌଣସି ଦାବି ନେଇ ଶୁଣିଲେ। ସେଥିର୍ଲାଗି ଆମେ ରାଜ୍ୟ ସାରା ଗୋଟେ ଜିଲ୍ଲା ସ୍ତରୀୟ ମିଳିତ ଅମଲା ମଞ୍ଚ ଗଠନ କରିଛୁ। ଆଉ ସେ ମିଳିତ ଅମଲା ମଞ୍ଚରେ ଆମର ଗୋଟେ ନ ଦାବି ରଖୁଛୁ ସରକାର ପାଖେ, 9342 ଯେନ୍ ଫେବିକଲ ବାଗିର ଆପଣ ଦୀର୍ଘ ଦିନରୁ ଆମେ ଲଟକେଇଛନ୍, ସେ 9342 ଆମେ ନେଇ ଦେବେ ବୋଲେ ଆମେ ସମୂହ ଛୁଟିରେ ଯିମୁ। ଆଜି ଠାରୁ ଆମେ ଛୁଟିରେ ଅଛୁ।
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।